ବିଭିନ୍ନ କାରଣରୁ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। କିନ୍ତୁ ଢେଙ୍କାନାଳରେ ଏମିତି ଜଣେ ପ୍ରକୃତି ପ୍ରେମୀ ଅଛନ୍ତି, ଯାହାଙ୍କ ନିଶା ହେଉଛି ଗଛ ଲଗାଇବା ଆଉ ଜଙ୍ଗଲ ସୃଷ୍ଟି କରିବା। ଆଉ ତାଙ୍କର ଏହି ନିଶା ଯୋଗୁଁ ସେ ପାଖାପାଖି 50 ଲକ୍ଷରୁ ଅଧିକ ଗଛ ଲଗାଇ ସାରିଲାଣି।
ଆପଣ ଅନେକ ପ୍ରକୃତି ପ୍ରେମୀଙ୍କ ନାଁ ଶୁଣିଥିବେ। ସେମିତି ଆଉ ଜଣେ ପ୍ରକୃତି ପ୍ରେମୀ ହେଉଛନ୍ତି ଢେଙ୍କାନାଳର ବୁଟୁ। ବୟସ 35, ରୁହନ୍ତି ଲମ୍ବୋଦରପୁର ଗାଁରେ। ଗଛ ଲଗାଇବା ତାଙ୍କର ନିଶା। ସହର ତଥା ଆଖପାଖ ଅଞ୍ଚଳରେ ପ୍ରାୟ 50 ଲକ୍ଷରୁ ଅଧିକ ଗଛ ଲଗାଇ ସାରିଲେଣି ବୁଟୁ।
ହଜାରେ ଖର୍ଚ୍ଚ ହେଇଯାଉ କି ଲକ୍ଷେ ଖର୍ଚ୍ଚ ହେଇଯାଉ, ସେ ସବୁକୁ ସିଏ ଘର ନଷ୍ଟ ହେଇଯାଉ ପଛେ ସିଏ ଘରକୁ ଯିବାର ନାହିଁ, ଖାଲି ଗଛ ଲଗେଇବାରେ ହିଁ ତାର କାମ। 50 ଲକ୍ଷ ଭଳିଆ ଗଛ ଲଗେଇ ସାରିଲାଣି।
ପ୍ରତିଦିନ ବୁଟୁ 25ଟି ଗଛ ଲଗାଇବା ସାର୍। ଜଙ୍ଗଲ ଯାଆନ୍ତି, ଖୋଜି ଖୋଜି ଆଣନ୍ତି ଚାରା ଓ ମଞ୍ଜି। ଆଉ ଘର ଅଗଣାରେ ପଲିଥିନ୍ ମୁଣାରେ ମଞ୍ଜି ଲଗାଇ ମଧ୍ୟ ସେ ଚାରା ସୃଷ୍ଟି କରନ୍ତି। କି ଖରା କି ବର୍ଷା, ଖାତିରି ନଥାଏ କାହାକୁ। ଜଙ୍ଗଲରେ ବୁଲି ବୁଲି ଲଗାଇଥିବା ଗଛର ଧ୍ୟାନ ମଧ୍ୟ ସେ ନିଜେ ନିଅନ୍ତି। ଆଉ ଏଥିପାଇଁ ସେ ଖାଇବା ପିଇବା ଭୁଲି ଯାଆନ୍ତି। ଏପରିକି ସଂସାର କରିବା ମଧ୍ୟ ସେ ଭୁଲି ଯାଇଛନ୍ତି। ଜୀବନରେ କେତେ ଗଛ ଲଗାଇଲେଣି ତାର ହିସାବ ନାହିଁ ତାଙ୍କ ପାଖରେ।
ସେଗୁଡ଼ା ଆଜ୍ଞା ମୁଁ ଗଣି ପାରିବିନି। ଜଣେ ପାଠୁଆ ଲୋକ ହେଲେ ସିଏ କହିବେ କେତେ ବର୍ଷକୁ। ଗଲା ବର୍ଷ ଆଗ ଆମେ 2 ଲକ୍ଷ ଭଳିଆ ଚାରା ସଜେଇଥିଲୁ। କିଛି ସରକାରୀ ତରଫରୁ କିଛି ମୁଁ କାହାଠୁ ସରକାରଠୁ ଆଣିନି 5 ପଇସା।
ବୁଟୁଙ୍କ ଏ କାମରେ ସାହାଯ୍ୟ କରନ୍ତି ତାଙ୍କ ଭାଇଙ୍କ ପରିବାର। ତେବେ ତାଙ୍କର ଏହି ନିଶାକୁ ପ୍ରଥମେ ପାଗଳାମି କହୁଥିବା ସାହି ପଡ଼ିଶା ଏବେ ଅନ୍ୟକୁ ଦେଉଛନ୍ତି ବୁଟୁଙ୍କ ଉଦାହରଣ।
ସେଭଳିଆ ଲୋକ ଜଙ୍ଗଲ ସବୁଆଡ଼େ ସୃଷ୍ଟି କରୁଛି। ସେ ଯାହାର ହଉ ପଛେ, ଯାହା ଜାଗା ହଉ, ଯୋଉଠି ବି ପଡ଼ିଆ ପଡ଼ିଥିବ, ସବୁ ଜାଗାରେ ସେ ଗଛ ହିଁ ଲଗାଉଛି।
ଏହି ସୁସ୍ଥ ସମାଜ ପ୍ରକୃତିକୁ ନଷ୍ଟ କରୁଥିବା ବେଳେ ବିନା ସରକାରୀ ସାହାଯ୍ୟରେ ବୁଟୁଙ୍କ ଏହି ପ୍ରକୃତି ପ୍ରେମ ସମସ୍ତଙ୍କ ପାଇଁ ଏବେ ଉଦାହରଣ ପାଲଟିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।